ସମସ୍ତ ଶକ୍ତିପୀଠରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଥିବା ବୀର ଧନଞ୍ଜୟପୁର ଗାଁରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଭାରତବର୍ଷର ପ୍ରତ୍ୟେକ ଶକ୍ତିପୀଠରେ ପୂଜା ଆରମ୍ଭ ହୋଇସାରିଛି। 9 ଦିନ ଧରି 9 ଗୋଟି ରୂପକୁ କଳ୍ପନା ପୂର୍ବକ ପୂଜା କରାଯାଇଥାଏ। ପରମ୍ପରା ଅନୁସାରେ ଏଠାରେ ଆମିଷ ଭୋଗ କରାଯାଇଥାଏ। ଶରତ ଋତୁରେ ଦେବୀଙ୍କର ସ୍ୱତନ୍ତ୍ର ପୂଜା ବିଧାନ କରାଯାଇଥାଏ। ପରମ୍ପରା ଅନୁସାରେ ଥରେ ମାତା ଦୁର୍ଗା ବିଶେଷ କରି ଶାସନସ୍ଥଳୀମାନଙ୍କରେ ଗ୍ରାମ ଭ୍ରମଣ କରି ସମସ୍ତ ଆଦିବାସୀଙ୍କ ଭୋଗ ଗ୍ରହଣ କରିଥାନ୍ତି। ଆଉ ମଧ୍ୟରାତ୍ରରେ ତନ୍ତ୍ର ପଦ୍ଧତିରେ ମହା ଉପଚାର ପୂଜା କରାଯାଇଥାଏ। ପୂଜା ଆରମ୍ଭ ହୋଇଥିବାରୁ ଗାଁ ଏବେ ଚଳଚଞ୍ଚଳ ହୋଇଯାଇଛି। ସମସ୍ତେ ଏହି ପୂଜାର ବେଶ୍ ମଜା ନେଇଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।